ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ନିଶ୍ଚିନ୍ତ ରୂପେ ଆଜି ଆମେ ଭିଡ଼ିଓରେ ବହୁତ ସାରା ଅପଡ଼େଟ୍ ଜାଣିବା, ଯେପରିକି କନିଷ୍ଠ ଶିକ୍ଷକମାନେ ଯେଉଁ ଭୁବନେଶ୍ୱର ରାଜରାସ୍ତାରେ ଗତକାଲି ଏକଜୁଟ ହେଇଥିଲେ, ଆପଣମାନେ ଦେଖିପାରୁଥିବେ, ଏବଂ ଏହାର ଫଳାଫଳ କ'ଣ ଆସିଛି, ଯେ ମାନ୍ୟବର ସଚିବ ବା ମାନ୍ୟବର ଗଣଶିକ୍ଷା ବିଭାଗର ମନ୍ତ୍ରୀ କ'ଣ ଏହାର ଉତ୍ତର ରଖିଛନ୍ତି ଏବଂ କେତେ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିଲେ, ଏ ସମସ୍ତ ଡାଟା ପାଇବା ସହିତ ଆମେ ଏ ଭିଡ଼ିଓରେ ଆପଣମାନଙ୍କର ଯେଉଁ ନିୟମିତ ଡିମାଣ୍ଡ, ଆଜି ନୁହେଁ ଦୀର୍ଘ ଦିନ ଧରି ଅଛି, ସେ ନିୟମିତ ଡିମାଣ୍ଡ ବହୁତ ଶୀଘ୍ର ଆପଣମାନଙ୍କ ପୂରଣ ହେବା ପାଇଁ ଯାଉଛି, ତା ସମ୍ପର୍କରେ ମାନ୍ୟବର ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ମୁହଁରୁ ଆମେ ବାଇଟ୍ ଶୁଣିବା। ତା ସହିତ ଯେଉଁ ଡେଲିଗେସନ୍ ଟିମ୍ ଯାଇଥିଲେ ଶିକ୍ଷା ସଚିବ ବା ସେକ୍ରେଟାରୀଙ୍କୁ ଭେଟିବା ପାଇଁ, ତାର ରେଜଲ୍ଟ କ'ଣ ଆସିଛି ଆମେ ଭିଡ଼ିଓ ମଝିରେ ନିଶ୍ଚୟ ଜାଣିବା। ତ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖିବେ, ଭିଡ଼ିଓ ଟୁ ମୋଟ ସେୟାର କରିବେ।
ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ ଆମର ହକ୍ ପାଇଁ, କାହିଁକି ନା ଆମେ ଯେତିକିରେ ଖଟୁଛୁ, ଗୋଟେ ଦୈନିକ ମାନେ ମଜୁରିଆ ବି ଏତିକିରେ ଖଟୁନଥିବ।
ମୋ ନାଁ ଅନିଲ।
କ'ଣ ଆପଣଙ୍କର ରହିଛି ଅଭିଯୋଗ ରହିଛି?
ସାର୍, ଆପଣମାନେ ଦେଖିପାରୁଥିବେ 53 ଡିଗ୍ରୀ ସେଲସିୟସ୍, ଭୁବନେଶ୍ୱର ଯେଉଁଟା ଓଡ଼ିଶାର ହାର୍ଟ, ଆମେ ଛିଡ଼ା ହେଇଛୁ। ଏହାର ମୁଖ୍ୟ କାରଣ ହେଲା ଯେ ସମାନ କାମକୁ ସମାନ ଦରମା। ଯଦି ଆମେ ଗ୍ରୁପ୍ ସି ଲେବୁଲ୍ ଆମେ ଚାକିରି କରୁଛୁ, ଆମର ଯଦି ଜଣେ ସାଙ୍ଗ ARI ହେଉ, ଅମିନ ହେଉ, SFS ହେଉ, ସେ ଯଦି ମାସିକ 30,000 ପାଉଛି, ଆମେ ସେଇ ଗ୍ରୁପ୍ ଲେବୁଲ୍ ସିରେ ଚାକିରି କରିକି ଆମେ ମାସିକ 16,000 ପାଉଛୁ। ଏହାର କାରଣ ସରକାର ପ୍ରାଥମିକ ଶିକ୍ଷାକୁ ଅବହେଳା କରୁଛନ୍ତି, ଶିକ୍ଷକମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଯାହାଫଳରେ ସମାନ କାମକୁ ସମାନ ଦରମା ଦେଉନାହାନ୍ତି। କିପରି ଆମକୁ ରେଗୁଲାରାଇଜେସନ୍ କରାଯାଇପାରିବ, ସେଥିପାଇଁ ଆମେ ଏଠି ଏକଜୁଟ ହେଇଛୁ। ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁ ଓଡ଼ିଶାର ସରକାର ଅଛନ୍ତି ବା ମାନ୍ୟବର ଆମ ଆଦରର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ସରକାର, କିଛି ଦିନ ପୂର୍ବରୁ ସରକାରକୁ ଆସିବା ପୂର୍ବରୁ ସେ କହିଥିଲେ ଓଡ଼ିଶାରେ ଯେତେ ବି ଚାକିରି ଅଛି ସମାନ କାମକୁ ସମାନ ଦରମା ଦିଆଯିବ। କିନ୍ତୁ ଆଜିକୁ ତାଙ୍କର ବର୍ଷେ ପୂରିବାକୁ ଯାଉଛି ସରକାରର ଗଠନର, କିନ୍ତୁ ଏପର୍ଯ୍ୟନ୍ତ ଆମ ପ୍ରତି କୌଣସି ବି ବିଧିବଦ୍ଧ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତ ସେଥିପାଇଁ ଏଇ ଛୁଟିରେ ଆମେ ଓଡ଼ିଶାର କୋଣ ଅନୁକୋଣରୁ 30ଟା ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏକଜୁଟ ହେଇଛୁ। ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଆବେଦନ ଜଣାଇବା ପାଇଁ ଯେ ଆମକୁ ରେଗୁଲାରାଇଜେସନ୍ କରାଯାଉ।
ତ ଆପଣ ଯେତେବେଳେ ଶିକ୍ଷା କ୍ଷେତ୍ରରେ ଯାଇ ଶିକ୍ଷାଦାନ କରନ୍ତି ଛୁଆମାନଙ୍କୁ, କେବେ ଅବହେଳା କରିଛନ୍ତି?
ନାଇଁ ସାର୍।
ଅବହେଳା କରିନାହାନ୍ତି, ତଥାପି ଆପଣଙ୍କୁ ଅବହେଳା
ଅବହେଳା ଆମକୁ ବର୍ତ୍ତମାନ ଅବହେଳିତ କରାଯାଉଛି। କେବଳ ଆମକୁ ନୁହଁ, ପ୍ରାଇମେରୀ ଏଜୁକେସନ୍ ଆପଣ ଯଦି 1 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ କହିବେ, ଯାହାକୁ primary plus upper primary education କହିବା, କିନ୍ତୁ ସେଇ ଜାଗାରେ 9, 10 ପିଲାମାନଙ୍କୁ ଯେଉଁମାନେ ପଢ଼ୁଛନ୍ତି ହାଇସ୍କୁଲ ଟିଚର, ସେମାନେ ମାସକୁ 53 କି 52,000 ଟଙ୍କା ଦରମା ପାଉଥିଲା ବେଳେ ଆମେ 1 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଉଛୁ, କିନ୍ତୁ ଆମ ମାସିକ ଦରମା 16,000 ଟଙ୍କା। ଏଇଟା ସବୁଠୁ ବଡ଼ ଦୁଃଖର କଥା। ଏ ଦୁଃଖକୁ ପ୍ରକାଶ କରିବା ପାଇଁ ଆଜି ଓଡ଼ିଶାରୁ କୋଣ ଅନୁକୋଣର ପିଲାମାନେ ଆମେ ଏକଜୁଟ ହେଇଛୁ।
କି କହିବି ଯେ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ ଆମର ହକ୍ ପାଇଁ, କାହିଁକି ନା ଆମେ ଯେତିକିରେ ଖଟୁଛୁ, ଗୋଟେ ଦୈନିକ ମାନେ ମଜୁରିଆ ବି ଏତିକିରେ ଖଟୁନଥିବ। ସିଏ ନିହାତି ମାସକୁ ତାର ଦରମା ନିହାତି ଯଦି ଆଡ଼ଜଷ୍ଟ କରିକି ଗୋଟେ ଟିଚର ଦୁଇଟା ତିନିଟା ସବଜେକ୍ଟ ବି ପଢ଼େଇବାକୁ ପଡ଼ୁଛି। ତାପରେ ବି ଅନ୍ୟାନ୍ୟ କାମ ମଧ୍ୟ ଆମକୁ ଦିଆଯାଉଛି, ଯେମିତି ସର୍ଭେ କହିପାରନ୍ତୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଆମ ପ୍ରତି ସେସବୁ ଲୋଡ଼ ବି ଦିଆଯାଉଛି। ଆମେ ସବୁ କାର୍ଯ୍ୟ କରିସାରିଲା ପରେ ବି ଆମର ପ୍ରାପ୍ୟ କ'ଣ? ଆମ ହକ୍ ନୁହଁ ଯେ ଆମେ ଆମର ଯେତିକି ପ୍ରାପ୍ୟ ଆମେ ସେତିକି ରେଗୁଲାର ଅନୁସାରେ 30 କିମ୍ବା 35 ଯାହା ବି ମିଳୁଛି, ତ ସେଇ ଅନୁସାରେ ଆମେ ପାଇବା, କିନ୍ତୁ ଆମକୁ ସେତିକି ବି ଦିଆଯାଉ ନାହିଁ। ତେଣୁ ଆମେ ଆମର ଲଢ଼େଇ ଜାରି ରଖିବା ପାଇଁ ସମସ୍ତେ ଆସିଛୁ 30ଟି ଜିଲ୍ଲାରୁ, ଝିଅ ପୁଅ ସମସ୍ତେ ମିଶିକି। ଏତେ ମାନେ ଖରା ହେଉଛି, ଯେଉଁଟାକି ସନଷ୍ଟ୍ରୋକ୍ ହେଇଯିବ, ଏତେ ତାପମାତ୍ରା। ଆମେ ଛତା, ଚଷମା ଏସବୁ ବି ନେଇକି ଆସୁଛୁ ପାଣି ବୋଟଲ ସହିତ, କିନ୍ତୁ ସରକାର ଯଦି ନ ଶୁଣିବେ ବହୁତ ଦୁଃଖର ଘଟଣା ଘଟିବ। ଆମେ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ। ତ ଆମେ ବହୁତ ଧନ୍ୟବାଦ ତାଙ୍କୁ ଜ୍ଞାପନ କରି।
କିଏ 14,000 ପାଉଛି, କି 13,900, ଏମିତି ଆମେ ଦରମାରେ ଖଟୁଛୁ। ଆଉ ଗଭର୍ଣ୍ଣମେଣ୍ଟ ବି ଜାଣିଛି ସେ କେତିକି କାମ ଦେଉଛି। ସ୍କୁଲର ଖାଲି ଆମ କାମ ଖାଲି ସ୍କୁଲର କ୍ଲାସରୁମ୍ ଭିତରେ ନୁହେଁ, ଆମକୁ ବହୁତ କାମ ପଡ଼ୁଛି। ସେ ସର୍ଭେ ହଉ, ଖରାରେ ଜନଗଣନା ହଉ କି ଯେକୌଣସି କାମ, BLO କାମ ହଉ, ଯେକୌଣସି କାମ, ସବୁ ଶିକ୍ଷକଙ୍କୁ ଏକ୍ସଟ୍ରା କାମ ଦିଆ ତ ହେଉଛି, କିନ୍ତୁ ତା ସାଙ୍ଗକୁ ଦରମା ନାହିଁ। ଆପଣ ନିଜେ କୁହନ୍ତୁ, ଆମେ 14,000 ଟଙ୍କାରେ କେମିତି ଚଳିବୁ? ପୋଷ୍ଟିଂ ତ ହେଲା ପ୍ରାୟ ଇଣ୍ଟେରିୟରରେ, ଯିବା ଆସିବା କରିବାକୁ ତ ଆପଣ ଭାବନ୍ତୁ 14,000 ଟଙ୍କାର ପଇସା ହିଁ ସରିଯିବ। କିଏ ତେଲ ପକେଇକି ଯାଉଛି, କି ବସ୍ରେ ଯାଉଛି, କି ଟ୍ରେନ୍ରେ। ତା ଛଡ଼ା ଆମେ ଚଳିବୁ କେମିତି? ମାନେ ନିଜର ଚଳିବା ପାଇଁ ବି ପଇସା ନାହିଁ, କାହା ପାଇଁ କ'ଣ କରିବୁ? ଆଉ ଆପଣ ନିଜେ କୁହନ୍ତୁ, ଶିଶୁ ବାଟିକାରୁ ଅଷ୍ଟମ ଯାଏଁ ପାଠ ପଢ଼ିବୁ, କିନ୍ତୁ ଦରମା 14,000, ଏଇଟା କ'ଣ ଜଷ୍ଟିସ୍? ଏଇଟା କେବେ ବି ଗୋଟେ ଜଷ୍ଟିସ୍ କି? ଶିଶୁ ବାଟିକା ଆଡ଼୍ ହେଲା, ସେଥିପାଇଁ ଅଲଗା ଟିଚର୍ ତ ପୋଷ୍ଟିଂ ନାହାନ୍ତି, ପଢ଼େଇବୁ ଆମେ। ଆମେ ଅପର ପ୍ରାଇମେରୀ ପାଇଁ ସିଲେକ୍ଟ ହେଇଥାଉ କିମ୍ବା ପ୍ରାଇମେରୀ ପାଇଁ, ଶିଶୁ ବାଟିକା ପାଇଁ ତ ଆମେ କିଛି ଇଏ କରିନଥିଲୁ, କିନ୍ତୁ ସେଟା ବି ଆମେ ପଢ଼େଇବୁ, ଅପ୍ ଟୁ 8 ଯାଏଁ ପଢ଼େଇବୁ। ଭାବନ୍ତୁ, ନଅଟା କ୍ଲାସ୍ ଗୋଟେ ଟିଚର୍ ପଢ଼େଇବାର ସାମର୍ଥ୍ୟ ରଖିବ, କିନ୍ତୁ ତା ପାଇଁ ନା ସମ୍ମାନ ଅଛି ନା ଦରମା। ଯେହେତୁ ଦରମା ନାହିଁ, ଅବଭିୟସଲି ଲୋକମାନେ ସମ୍ମାନ ବି ଦେବେ। ଏଇଟା ହେଉଛି ଆମର ସ୍ଥିତି। ଆମର ଦାବି କି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁ, ଆମକୁ ସମାନ କାମ ପାଇଁ ସମାନ ଦରମା ଦେଉ, ଆମକୁ ରେଗୁଲାର କରୁ, ସେତିକି ହିଁ ଆମର ଦାବି। Thank you.
ତ ଆମେ ଯଦି ଦେଖିବା କନିଷ୍ଠ ଶିକ୍ଷକ ସଂଘର ଯେଉଁ ଦାବି ଥିଲା, ତ ପ୍ରଥମ ଦାବି ଗୁଡ଼ିକ ହେଲା ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯୋଜନା ଭିତ୍ତିକ ବା ଚୁକ୍ତି ପ୍ରଥାକୁ ଉଠାଇ ଦିଆଯାଉ ଓ ସମସ୍ତଙ୍କୁ ନିୟମିତ କରାଯାଉ। ଦ୍ୱିତୀୟ ଦାବି ଥିଲା ଜାତୀୟ ଶିକ୍ଷାନୀତି 2020 ଆଧାରରେ ଏକ ଅତିରିକ୍ତ ଶ୍ରେଣୀ ଭାବେ ବାଲବାଟିକାକୁ ପ୍ରାଥମିକ ଶିକ୍ଷାରେ ଯୋଡ଼ାଯାଇଛି। ଶିକ୍ଷକ ଅଭାବରୁ ଅହେତୁକ ସମସ୍ୟା ସୃଷ୍ଟି ହେଉଛି, ସେଥିପାଇଁ ନୂତନ ଶିକ୍ଷକ ନିଯୁକ୍ତି କରାଯାଉ। ତ ଏଇ ଦୁଇଟା ଦାବି ଥିଲା ଏବଂ ଏଇ ଦୁଇଟା ଦାବି ସରକାରଙ୍କ ପାଖରେ ନିଶ୍ଚିତ ପହଞ୍ଚିଛି ଏବଂ ସରକାରଙ୍କ ପାଖରେ ପହଞ୍ଚିଲା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ତା ସହିତ ଡେଲିଗେସନ୍ ଟିମ୍ ଉତ୍ତର କ'ଣ ଆସି ତା ମଧ୍ୟ ଶୁଣିବା।
ଶିକ୍ଷକ ଆମେ 11,100 ଟଙ୍କା ନିଯୁକ୍ତି ହେଇଥିଲା। ପୁନର୍ବାର ତାଙ୍କର 5,000 ଟଙ୍କା ବୃଦ୍ଧି କରାହେଲା ତାଙ୍କର। ଏମିତି ଅନେକ ଅଛନ୍ତି ପାଚିକାମାନଙ୍କର, ତାଙ୍କର ବି ଦରମା ବୃଦ୍ଧି କରାଗଲା। ଆମେ ସବୁ ଦେଖିବାକୁ ଏବେ କେବଳ ଆନ୍ଦୋଳନ କରିବା, ଦରମା ବୃଦ୍ଧି କରିବା, ସେତିକିରେ ସମସ୍ତେ ମାତିବା କଥା ନୁହଁ। ସରକାର ସଚେତନ ଅଛନ୍ତି। ସମୟ ଦେଖି ଯେତେବେଳେ ଅନୁଭବ କରିବେ ଯେ କ'ଣ ଶିକ୍ଷକମାନଙ୍କ ପାଇଁ କ'ଣ କ'ଣ କରିବା ଆବଶ୍ୟକତା ଅଛି, ସରକାର ସେତେବେଳେ ପଦକ୍ଷେପ ନେବେ। ସେମାନେ ଏତେ ବ୍ୟସ୍ତ ହେଇ ଶିକ୍ଷାରେ ଆବଶ୍ୟକତା ଅଛି। ଦେଖନ୍ତୁ, ଶିକ୍ଷା କେମିତି ହେବ? ଶିକ୍ଷକ ତାର ନିଜର ଯେଉଁ ଦାୟିତ୍ୱ ଅଛି, ସେଇ ଦାୟିତ୍ୱକୁ ନିଭାଇବା କଥା। ସବୁବେଳେ ସ୍କୁଲକୁ ତାଲା ପକାଇଲେ ସବୁ ସମସ୍ୟାର ସମାଧାନ ହେବ, ଏ କଥା ଚିନ୍ତା କରିବା କଥା ନୁହଁ। ସରକାର ଚିନ୍ତା କରୁଛନ୍ତି, ନୂଆ ନୂଆ ପଦକ୍ଷେପ ନେଉଛନ୍ତି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ। ସରକାର ସେଥିପାଇଁ ବି ସଚେତନ ଅଛନ୍ତି। କାହିଁ ଶିକ୍ଷକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବେ, ଆମେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରିବା, ଡ୍ୟୁଟି କରିବା, ଯାହାକି ଶିକ୍ଷା କ୍ଷେତ୍ରରେ।
ତ ଆପଣମାନେ ଦେଖିପାରିଲେ ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ମୁହଁରୁ ଯେ ସରକାର ସଚେତନ ଅଛନ୍ତି ଏବଂ ଏ ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ଆଗାମୀ ଦିନରେ ଏ ପ୍ରତି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆମେ ଦେଖିବା ଯେ କନିଷ୍ଠ ଶିକ୍ଷକ ସଂଘ ତରଫରୁ ଯେଉଁ କିଛି ଟିମ୍ ଯାଇଥିଲେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ, ତ ନିଶ୍ଚିତ ରୂପେ ସରକାରଙ୍କ ସହିତ ଦୁଇଟା ଆଲୋଚନା ହେଇଛି। ଗୋଟିଏ ହେଲା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଉ ଏବଂ ଦ୍ୱିତୀୟ ହେଲା ନୂତନ ନିଯୁକ୍ତି ବାହାର କରାଯାଉ। ତ ଏ ଦୁଇଟା ଉପରେ ସରକାର ପଜିଟିଭ୍ ଅଛନ୍ତି ଏବଂ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଏବଂ ତା ସହିତ ବହୁତ ଶୀଘ୍ର ଏ ବାବଦରେ ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ତ ସେତେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା ରହିବାକୁ ପଡ଼ିବ। ଦ୍ୱିତୀୟଟି ଯେ ଆମେ ଦେଖିବା ଯେ ନିଯୁକ୍ତି ପାଇଁ ସରକାର ନିଶ୍ଚିନ୍ତ ଏହାକୁ ଗ୍ରହଣ କରିଛନ୍ତି, ସ୍ୱାଗତ ସହିତ ନେଇଛନ୍ତି ଏବଂ ବହୁତ ଶୀଘ୍ର ଆପଣମାନଙ୍କର ନିଯୁକ୍ତି ଆସିବା ପାଇଁ ଯାଉଛି। ଯେଉଁ ଜୁନିୟର ଟିଚର ସେକେଣ୍ଡ ଫେଜ୍ ହେଉ, ତ ନିଶ୍ଚିନ୍ତ ଆସିବା ପାଇଁ ଯାଉଛି। ମୁଁ ପୂର୍ବରୁ ବି ଆପଣଙ୍କୁ କହିଥିଲି ଯେ କେସ୍ ଗୋଟେ ଅଛି, ସେ କେସ୍ ପାଇଁ ଦ୍ୱିତୀୟ ଫେଜ୍ଟି ଆସିପାରୁନି। ହୁଏତ ସେ କେସ୍ ଆ ଭିତରେ ସର୍ଟ ଆଉଟ୍ ହେଲେ ନିଯୁକ୍ତି ଆସିବ। ନିଶ୍ଚିନ୍ତ ରୂପେ ଭିଡ଼ିଓଟି ମୋଟ ସେୟାର କଲେ। Thanks for watching.